ଆଉ ଦିନ ଏକ କରିକିନା ସେଇ ଗାଁବାସୀ ପ୍ରାୟ ଦେଖୁଥିବେ ଆପଣ ଭିଜୁଆଲ ମାଧ୍ୟମରେ, ଏକ କରିକି ତାଙ୍କର ପେଟ ପାଟଣା ପାଇଁ ଏଇ ଜଙ୍ଗଲରେ ହିଁ ସେମାନେ ନିର୍ଭର କରିଥାନ୍ତି ଆଉ ତାଙ୍କେ ଚଳିଥାନ୍ତି। କିନ୍ତୁ ହଠାତ୍ ତାଙ୍କେ ଯୋଉ ଗାଁରେ କୁଆଡ଼ରୁ ଗୋଟେ ପଥର ବାହାରି ଆସିଛି ଆଉ ସେମାନେ ଦେଖି ଯୋଉ ଭାଙ୍ଗି ଯାଇଛି, ତାକୁ ଦେଖି ସେମାନେ ଯୋଉ ଭୟ ଭିତରେ ଅଛନ୍ତି। ସେଇ ଗାଁବାସୀଙ୍କ ସହିତ ଆମେ କଥା ହେବା। ସେ ଗାଁରେ ଆମେ ଆସି ପହଞ୍ଚିଛୁ, ସେଇ ଗାଁର ଲୋକଙ୍କ ସହିତ ଆମେ ମତାମତ ନେବା, କ'ଣ ଘଟିଥିଲା ଆଉ କେମିତି ତାଙ୍କର ଯୋଉ ପଥର ଆସି ତାଙ୍କର ଘରକୁ ପୁରା ଘରକୁ ଭାଙ୍ଗି ଦେଇଛି, ସେ ବିଷୟରେ ଆମେ ପଚାରି ବୁଝିବା। ଆପଣ ନାଁ କ'ଣ ଆଜ୍ଞା, ଆଉ କେମିତି ପଥର ଆସିଲା ଆଉ କୋଉ ଜାଗାରୁ ଆସିଲା, ଆଉ ଏଇ ବିଷୟରେ ଆପଣ କ'ଣ କହିବେ?
ମାଦା ତାଲେ ମାବୁ କୁଗା ତାବୁ ମାବୁ ପୁଡ଼ି କେନା ତତନା କୁଗନା କୋସି ତାବୁ ଏଚ ପାତ ବିଲାଟିଆ ହାତେ ମାବୁ ମାଦା ତାଲେ ಅಡೆ ಏನಾತೆ ಆಯ್ ಬಿಲಾಟಿಯ ಹಾತೆ ಬಿಲಾಟಿಯ ಹಾತೆ ಬಿಲಾಟಿಯ ಹಾತೆ ಆಮೇಲೆ ಮಾಗೆ apa thaiya bato no per hotabu ro e atabu total atabu amade kette bujo ki hin jaga bujo hili eru mabu echa beste kichi bujo hili eru ତାପରେ ଦୁଲି ବାହିନେ ସବୁ ବାହିନେ ଏ ନାଟ ଭିତରେ ଇଜି ବେସ୍ତେ ଜାଗଲା କିଛି ବୁଝ ହିଲି ଏରୁ ଏଡ଼େ ଏଇ ତାକେ ଯାକ ସବୁ କଷ୍ଟ କି ହିଣ୍ଡରୁ ମଙ୍ଗ ସବୁ ତାକେ କି ହିଣ୍ଡରୁ ମାତ୍ର ଭାରତମାଲା ରାସ୍ତା ତତ୍ତା ବୁଞ୍ଜିଣ୍ଡର ଏକି ମାଙ୍ଗ ବେଶୀ ଆଦିବାସୀ ଲୋକ ମାଙ୍ଗ ବେଶୀ କଷ୍ଟ କି ହିଣ୍ଡରୁ ମଙ୍ଗ ମାମ୍ବୁ ଅଜାଣିଆ ଲୋକ ଏ ଲାଗେ ବହୁତ କଷ୍ଟ କାସି ହିଣ୍ଡରୁ ମଙ୍ଗ।
ଆପଣମାନେ ଶୁଣୁଥିଲେ, ଯୋଉ ଆଦିବାସୀ ଲୋକକୁ ଯୋଉ ହଇରାଣ କରୁଛନ୍ତି, ଯୋଉ ଭାରତମାଲା ଆସିକି ଯୋଉ ମାତ୍ର 50 ମିଟର ରହିଛି, କୋଉ ଅଧିକାରୀ ଏମାନଙ୍କୁ ଯୋଉ ପଥର ବ୍ଲାଷ୍ଟ କରିବା ପାଇଁ ଅନୁମତି ଦେଇଛି, ତାକୁ ଗାଁବାସୀ ବିରୋଧ କରୁଛନ୍ତି, ତାକୁ ପ୍ରଶ୍ନ ପଚାରୁଛନ୍ତି। ଗାଁରେ କୌଣସି ମାନେ ଖୋଜ ଖବର ନ ଦେଇ ସେମାନେ ତାଙ୍କର ମନ ମାନେ ନ ସେ ପଥରକୁ ବ୍ଲାଷ୍ଟ କରୁଥିବା ସେ ଗାଁବାସୀ କହୁଛନ୍ତି। ଆଉ ସେଇ ପଥର ଆସି ଗାଁର ପ୍ରତ୍ୟେକ ଘରରେ ପଡ଼ିକି ସେ ଘର ମାନେ ଭାଙ୍ଗି ଯିବାର ସେମାନେ ଅଭିଯୋଗ କରୁଛନ୍ତି। ଆଉ ଆମର ସହିତ କିଛି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, କେମିତି କୋଉଠି ଯାଇଥିଲ, ଆପଣ ଜାଣିଥିଲ କି ନାଇଁ ଯୋଉ ଘର ଭାଙ୍ଗଲା ବେଳେ, ଆଉ କେମିତି ଭାଙ୍ଗଲା?
ବାଲି ହଣପି ରେଜି ରେଜି ମାଚାରନା ବାଇ ଝାଡ଼ ହଜନେ ମାଙ୍କ ହକି ତକି ହାତା ବୁଦମ ପୋଦି ବିଡ଼ା ଏଚକ କା କରତେ ଆତ ଆତୁ ମାବୁ କା କରତେ ଆତାବୁ ଏଇ ତଚିଆନା ବୁନ ଜତରୁ ଏଇ ତକତି ବରେଁ କିତେରୁ ବରେଁ ଜଗନେ ତିହରା କେ ହାଜ ଏର ଏ ତାମ୍ବ ଗଡ଼ସିନର ତମା ପିଙ୍ଗା ମୁଡ଼କ ମାବୁ ଅଚ ତିନ୍ନା ବୁକି ମାବୁ ଚିଞ୍ଜିନା ବୁକି ଆଦ ଅଣ୍ଡା ଯାଇ ତ ସବ ଜୁରୁନ ଜୁରାಣ ଦୁର୍ଲି ବାସିନା ବାର୍ତ ବାଲିଆ ବାହିନେ ରୁଞ୍ଜିନୁ ପଣସା ବାଇ ବିସି ତ ପଣସା ହିନା ସବେ ମୁନ୍ନା ଖି ଜନେରୁ ତାମ୍ବ ଅଜିଲେ ଏରୁ ଇಲ್ಲ ଉଦ ପଣସା ଇಲ್ಲ ଓନା ଇಲ್ಲ ଉ ମାବୁ ତିନା ଇନ୍ତା ସବେ ହି ହିନା ବୁ।
ଆପଣ ଶୁଣୁଥିଲେ ଯେ ଯୋଉ ଭାରତମାଲା ଆସିକି ଯୋଉ ତାଙ୍କ ଗାଁ ନିକଟରେ ଯୋଉ ଧୂଲି ତାଙ୍କର ଗାଁକୁ ପଶି ଯାଉଛି, ଆଉ ଯୋଉ ପଥର ଯୋଉ ତାଙ୍କର ମନମାଳିନ ଯୋଉ ପଥର ବ୍ଲାଷ୍ଟ କରୁଛନ୍ତି, ସେ ଗାଁରେ ପଶି ଯାଉଛନ୍ତି, ପଶି ଯାଉଛି ସେ, ଯାହା ଫଳରେ ଗୋଟେ ଛେଳି ମଧ୍ୟ ଆହତ ହେବାର ସୂଚନା ଆମ ପାଖରେ ରହିଛି, ଯାହା ଅଭିଯୋଗ କରୁଛନ୍ତି। ଆଉ ଆମର ଆପଣମାନେ ଦେଖୁଥିବେ ଯେ ବଡ଼ ବଡ଼ ପଥର, ଆଉ ଦେଖୁଥିବେ ସେ ଯୋଉ ଗଭର୍ଣ୍ଣମେଣ୍ଟ ଦେଇଥିବା ଯୋଉ ସୋଲାର ସେଟ୍ ଯୋଉ ଲାଗିଥିଲା, ସେ ଲାଇଟ୍ ମଧ୍ୟ ଭାଙ୍ଗି ଚୁରମାର ହେଇଯାଇଛି। ଆଉ ଦେଖୁଥିବେ ଆପଣ ସେ ଯୋଉ ଘର ଦେଖୁଥିବେ, ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ, ଯୋଉ ଘର ରହିଛି, ସେ ଘରରେ ଯୋଉ ମାନେ ରହିଥିଲା କି ଭାଗ୍ୟବଶତଃ କିଏ ନଥିଲେ। କାଲି ସାପ୍ତାହିକ ହାଟ ଥିଲା, ସେମାନେ ଯାହା ନିଜର ସାପ୍ତାହିକ ପନିପରିବା ଆଣିବା ନିମନ୍ତେ ସେମାନେ ହାଟକୁ ଯାଇଥିଲେ, କିନ୍ତୁ ସେ ହାଟର ଆସିବା ପୂର୍ବରୁ ସେମାନଙ୍କ ଘର ଦେଖି ଛାନିଆ ମଧ୍ୟ ହେଇଥିଲେ, କାରଣ ସେମାନେ ଜାଣିନଥିଲେ ଏପରି ମାନେ ପତ୍ର ତାଙ୍କ ଘରକୁ ଆସି ତାଙ୍କ ଘର ଏପରି ଚୁରମାର ହେଇଯିବ ବୋଲିକି। ଆପଣ ମଧ୍ୟ ସିଧାସଳଖ ସେଇ ଦୃଶ୍ୟ ଦେଖୁଥିବେ, ଯାହାକି ପ୍ରତ୍ୟେକ ପାଖାପାଖି 10 ଘର ପୁରା ପଥର ରେ ଯୋଉ ଭାଙ୍ଗି ଯାଇଛି। ଆମ ସହିତ ଆଉ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଜାଣିଥିଲେ କି ନାହିଁ, ଆପଣ କୋଉଠି ଯାଇଥିଲେ, କେମିତି ଏଇ ପତ୍ର ଆଇଲା ଆଉ ଗାଁରେ ପୁରା ମାନେ ପୁରା ଘର ସାରା ରହିଯାଇଛି? ଯୋଉ ଆପଣ ଦେଖୁଥିବେ ସେ ପୁରା ସେ ପତ୍ର ଆସିକିନା ପ୍ରତ୍ୟେକ ଜାଗାରେ ଯୋଉ ପଡିଯାଇଛି, ଏଇ ବିଷୟରେ ଆପଣ କଣ କହିବେ ସାର୍?
ସବେ ତ ବଲକା ବାହି ସବେ କାନା ରିଆଚିଂ ବାନୁ ସବେ କା କରତି ବେଶୀ ନସ୍ତା କାସି ଆନେରୁ କୋଡି ଗରି ମେଚେଲି ଜକଲା ମା ବାସ ସୁନ୍ଦରେ ମା ମସ୍ତ ପର ନିଡି ସବୁ ଇଲା ହି ରାସ୍ତା ବାହସନ ବାର୍ତା ମାଲା ବାହି ସେ ଚକା କୁର୍ତି କି ହିୟାନେ ଆବିୟା ହୋରତା ହାଜିଲ ତକି ବଲତା ହାଜିଲ ତକି ମଗ ରାସ୍ତା ଚା ମେଡ଼ା ହି ଜିରୁ ଚା ପିସା ହି ଜେରୁ ଆବିୟା କମା କି ହାତିନା ବୁଚେ କମା ଖାତିନ ଜଲି ସବେ ଫଙ୍ଗା ବଡ଼ା ସବେ ମନ ଆକାଶ ୟାତିରୁ କାରବାସ ୟାତିରୁ ସବେ କାଲ ଫର ଆଗୁ ଆନି ଇଟା ହାତି ବେଲା ଦି ଜକଲା ସବେ ମାଚେ ସବେ ଦାନି ସବେ ଆଶା ହାତିର ମା ଆବିୟା ଏନି ହନ ଏନି ଖାନ ମା ନିର୍ତି ନବୁ ଏତର ମଗ ବେପରା ଜାଗା ପରା ୟାପରୁ ମଗ ଭୂମି ବଡ଼ା ହିୟାପରୁ ମା ଏମ ମା ହାଜନା ମା ନିର୍ତି ନବୁ ଗନ୍ଧି କୁଡ଼ିଆ ମା ଦଶାନା आराम से हो राजी वाहना कुना करही डकली करही मा मैं संजी चबु मैं तिनी बेलते भारत माल वाहना इच्चा मगो काकुर्ती कास्ताते काकुर्ती इच्चा गोरी कोड़ी मगो मेचली असुविधा हाजी जाने कि ei फायदा के काजल तक असुविधा हाजी जाने।
ବେଶୀ ସବେ ହିଁ ନଷ୍ଟ କାସିଆନିରୁ।
ଦେଖନ୍ତୁ, ଆପଣ ଗାଁରେ କୌଣସି ଅଧିକାରୀ ଆସିଥିଲେ କି, କୌଣସି ନିର୍ବାଚିତ ଅଧିକାରୀ ମଧ୍ୟ ଆସିଥିଲେ କି, କୌଣସି ତହସିଲଦାର ହଉ କି ଯୋଉ ଜିଲ୍ଲା ପ୍ରଶାସନ ହଉ, ଆପଣ ଗାଁରେ ଆସିଥିଲେ କି ଆଉ ସ୍ଥିତି ଦେଖିଥିଲେ କି ଆପଣ ଗାଁରେ? ଆପଣ ଏଇ ବିଷୟରେ କଣ କହିବେ?
ଆମ୍ବାରି ଯାକା ବାହାନା ଆମ୍ବାରି mana duki ambe gucha duki en ai jaka ma kichi besi jiru kichi ta mang amne order wahana kajaru ichar jaka wahana mang kichi tosin jiru ki amne tai para hin jiru am tai para hana ambe par kutha ten mam gucha nabu ma ilka khana pisna ma ambe gucha nabu।
ଦେଖନ୍ତୁ, ଯୋଉ ଆପଣଙ୍କର ଦାବି ଆଉ କଣ ରହିବ ଆଉ କଣ ଆପଣ ଚାହୁଁଛନ୍ତି?
Mana ki hindi jake kichi ma hada hana kichi bujo hin jiru ma bela ni nani ettaki mabu ala milola besi gondogol kitabu bilistia hajile mango ambia kuthi jo tiru mango result tek jiru hin jo tiru kodi gore mail take sabe durli dabo haji na rasta te ibak ducha makhil uru।
ଦେଖନ୍ତୁ, ତାଙ୍କେ କହୁଥିଲେ କି ଯୋଉ ତାଙ୍କର ପାଖେ କୌଣସି ପ୍ରଶାସନ ଏ ଯାଏ ପହଞ୍ଚି ନାହାନ୍ତି କି କୌଣସି ନିର୍ବାଚିତ ଅଧିକାରୀ ଏହି ସ୍ଥାନରେ ପହଞ୍ଚି ନାହାନ୍ତି, ଯାହାଫଳରେ ସେମାନେ କିଛି ଜାଣିନାହାନ୍ତି। ଆଉ ତାଙ୍କେ କହିବା କଥା କି ତାଙ୍କର ଶିକ୍ଷିତ ମଧ୍ୟ ନାହାନ୍ତି, ଯାହାଫଳରେ ତାଙ୍କୁ ଶୋଷଣ କରାଯାଉଛି, ଯାହାଫଳରେ ତାଙ୍କୁ ଯେ ହଇରାଣ ହରକତ କରୁଛନ୍ତି, ତାଙ୍କର କଥା ବୁଝିବା ପାଇଁ କେହି ନାହାନ୍ତି। ଏଇ ଗାଁରେ ଏବେ ଯାଏ ମଧ୍ୟ କୌଣସି ପ୍ରଶାସନ ପହଞ୍ଚି ନାହାନ୍ତି। ପଥର ପ୍ରତ୍ୟେକ ଘରେ ଯୋଉ ପଡ଼ି ଭାଙ୍ଗି ଯାଇଥିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଥିବେ। ଏପରି ହଇରାଣ ଆଉ ଏପରି ମାନେ ସମସ୍ୟାରେ ଏଇ ଗାଁବାସୀ ରହୁଛନ୍ତି। କେବେ ଆଉ କୋଉ ଦିନ ସେଇ ପ୍ରଶାସନଙ୍କର ନଜର ପଡ଼ିବ, କୋଉ ଦିନ ସେ ନିର୍ବାଚିତ ଅଧିକାରୀ ଏଇ ଗାଁକୁ ଆସିବେ ଆଉ ସେମାନଙ୍କର ଦୁଃଖ ବୁଝିବେ, ତାକୁ ହିଁ ଦେଖିବାକୁ ବାକି ରହିଲା। କୋରାପୁଟରୁ କରୁଣା ମହାନଦିଆ, ଫୋକସ ପ୍ଲସ।